ମିଳିପାରୁନାହିଁ ସରକାରୀ ସହାୟତା। ଗତବର୍ଷ ଜୁଲାଇ ମାସ 28 ତାରିଖରେ ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ଥାନା ଅନ୍ତର୍ଗତ ଇନ୍ଦିରାପଡ଼ା ଗାଁରେ ଘଟିଥିଲା ଏକ ଅଭାବନୀୟ ଘଟଣା। ଇଲେକ୍ଟ୍ରିକ୍ ସର୍ଟ ସର୍କିଟରେ ଦୋକାନ ଘରେ ନିଆଁ ଲାଗି ଚାଲି ଯାଇଥିଲା ଚତୁର୍ଥ ଶ୍ରେଣୀରେ ପଢୁଥିବା ରଣବୀର ବାଗଙ୍କ ଜୀବନ। ପିତା ରାହୁଲ ବାଗ ଏକ ଛୋଟ ଦୋକାନ କରି ନିଜର ପରିବାର ପୋଷୁଥିଲେ। ଏଭଳି ଅବସ୍ଥାରେ ଦୁର୍ଘଟଣାର ଶିକାର ହୋଇ ରଣବୀରଙ୍କ ଶରୀର ସମ୍ପୂର୍ଣ୍ଣ ଜଳି ଯାଇଥିଲା ଏବଂ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଆରପାରିକୁ ଚାଲି ଯାଇଥିଲେ ରଣବୀର ବାଗ। ପରେ ଅର୍ଥର ଅଭାବ ଏବଂ ସରକାରୀ ସହାୟତା ନ ମିଳିବାରୁ ରାହୁଲ ଦାଦନ ଖଟିବାକୁ କେରଳ ଯାଇଥିଲେ ଏବଂ ପତ୍ନୀ ନିଜେ ଚଳିବା ପାଇଁ ଚା ଦୋକାନ କରି ବସିଛନ୍ତି। ଇତିମଧ୍ୟରେ ମୁନିଗୁଡ଼ା ବ୍ଲକର ତିନୋଟି ତହସିଲଦାର ବିଭିନ୍ନ ସମୟରେ ଘଟଣାର ତଦନ୍ତ କରିଥିଲେ ମଧ୍ୟ ରାହୁଲ କିମ୍ବା ତାଙ୍କ ପରିବାରକୁ କୌଣସି ସରକାରୀ ସହାୟତା ମିଳିନାହିଁ। ଗତ 3 ମାସ ପୂର୍ବରୁ ଏକ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ମହୋଦୟ ମିତାଙ୍କୁ ରେଡକ୍ରସ ପାଣ୍ଠିରୁ 20,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ମିତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏନେଇ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଉକ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି।
ବର୍ଷଟି ହେଇ ଆସିଲାଣି, ଆମ ଘର ଇଲେକ୍ଟ୍ରିରେ ନିଆଁ ଲାଗି ଜଳିଗଲା। ଆଉ ସେଠି ମୋ ବଡ଼ ପୁଅ 9 ବର୍ଷ ହେଉଥିଲା, ପୁଅ ମଧ୍ୟ ମରିଗଲା। ଆଉ ମୋର ସ୍ୱାମୀର ଦୁଇଟା ହାତ ଦୁଇଟା ଗୋଡ଼ ମଧ୍ୟ ଜଳିଗଲା। ଆଉ ଆମର ବହୁତ ଚଳିବା ପାଇଁ ଅସୁବିଧା। ଆଉ ସ୍ୱାମୀ ବି ଘରେ ବର୍ତ୍ତମାନ ନାହିଁ, ଆଉ କେରଳ ପଳେଇଗଲି କାମ କରିବା ପାଇଁ। ଆଉ ସାହା ଭରସା ବି କିଛି ନାହିଁ। ସରକାରକୁ ବି ବହୁତ ଥର ଜଣେଇଲୁ, କିଛି ସହାୟତା ମିଳିଲା ନାହିଁ। ଆଉ ସେମିତି ବି ଚଳିବା ପାଇଁ ବହୁତ ଅସୁବିଧା। ହଁ, କଲେକ୍ଟରକୁ ଜଣେଇଥିଲୁ, ତହସିଲଦାରକୁ ବି ଜଣେଇଥିଲୁ, ସମସ୍ତଙ୍କୁ ଜଣେଇଥିଲୁ।
ଆଙ୍କର ଘର ଜଳି, ଇଲେକ୍ଟ୍ରିକ୍ ସର୍ଟରେ ଘର ଜଳି ଯାଇଥିଲା। ତାଙ୍କର ପୁଅ ଜଣେ 9 ବର୍ଷର ମରିଯାଇଛି ନିଆଁ ଜଳିକି। ମେଡ଼ିକାଲ ନେଇ ପହଞ୍ଚେଇ ପାରିଲୁ ନାହିଁ। ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସାହାଯ୍ୟ ପାଇନାହାନ୍ତି। ବାରମ୍ବାର ମୁଁ ମଧ୍ୟ ଯାଇଛି ତହସିଲ ଅଫିସକୁ, RI ଅଫିସକୁ, ଗ୍ରିଭେନ୍ସକୁ ମଧ୍ୟ ଯାଇଥିଲୁ। ତାଙ୍କର କୌଣସି ସହାୟତା ପାଇନାହାନ୍ତି। କଲେକ୍ଟରକୁ ମଧ୍ୟ ଭେଟିଲୁ, ତହସିଲଦାରଙ୍କୁ ମଧ୍ୟ ଭେଟିଛୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ବର୍ଷେ ହେଇଗଲା, କୌଣସି ସହାୟତା ପାଇନାହାନ୍ତି।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଶ୍ରୀ ଶ୍ରୀ ରଘୁନାଥ ଜୀଉ ଡିଗ୍ରୀ ମହାବିଦ୍ୟାଳୟରେ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷ ଶ୍ରୀ ଅଖିଳ କୁମାର ହୋତା ଏହି କାର୍ଯ୍ୟର ଶୁଭାରମ୍ଭ କରିବା ସହ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଯୋଗ ଦେଇଥିଲେ। ଏଥିରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା 200ରୁ ଅଧିକ ଚାରା ରୋପଣ କରାଯାଇଛି। ଗଣିଆରୁ ବିଶ୍ୱଜିତ ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସ୍ଥିତ ସହଦେବ ଖୁଣ୍ଟା ଥାନା ଅଧୀନରେ ଥିବା ସଭାରାମପୁର ଏବଂ ସମ୍ବଲପୁରରେ ତିନୋଟି ମନ୍ଦିରରୁ 10 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ମିଳିଥିବା ସୂଚନା ଅନୁସାରେ ସଭାରାମପୁରରେ ମା ଅନ୍ଧାରୀ ମଙ୍ଗଳାରୁ 5 ଭରି ସୁନା ସହିତ 1.5 କେଜି ରୂପା, ସେହିପରି ମା ତାରିଣୀ ମନ୍ଦିରରୁ ସୁନା ଗହଣା ସହ ରୂପା ମୁକୁଟ ଏବଂ ଦାନ ବାସ୍କରୁ ନଗଦ 8,000 ଟଙ୍କା ଏବଂ ସମ୍ବଲପୁର ସ୍ଥିତ ରାଧାକୃଷ୍ଣ ମନ୍ଦିରରୁ 20,000 ଟଙ୍କାର ରୂପା ଗହଣା ଲୁଟ୍ ହୋଇଛି। ଏହି ଚୋରି ରାତି ପ୍ରାୟ 3ଟା ସମୟରେ ହୋଇଥିବାର ଗ୍ରାମବାସୀ କହିଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହିତ ତଦନ୍ତ ଜାରି ରଖିଛି। ଏପର୍ଯ୍ୟନ୍ତ କୌଣସି ସୁରାଗ ମିଳିପାରିନଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଗହଣା ତ ରୂପା 1.5 କିଲୋ 2 କିଲୋ କନ୍ତର, ସୁନା 5 ଭରି ଅନ୍ତର କି ସବୁ ଏମିତି। ଆଉ ମାପିଛି ନା ଠାକୁରଙ୍କ ଜିନିଷ, ଖାଲି ତ ସୁନା ରୂପା ସବୁ ନେଇଯାଇଛନ୍ତି। ଆଉ ପଇସା 3-4 ହଜାର ଟଙ୍କା ଥିଲା। ଆଉ 5ଟାରେ ଜାଣିଲି, କିନ୍ତୁ ମୁଁ 2:40ରେ ଶୋଇଲି, ସବୁ ଠିକ୍ ଠାକ୍। ମୁଁ 3ଟାରେ ବସେ, ସେଇ 3ଟାରୁ ଧର ମୁଁ 2:40ରେ ଶୋଇଲି, 3ଟାରୁ ତା ଭିତରେ ଯେତେବେଳେ ହେଇଥିବ ମୁଁ ଆଉ ଜାଣିଛି ନା। ଗହଣା ରୂପାର ଗହଣା, ସୁନା ଗହଣା ତ ଲାଗିଥିଲା, କିନ୍ତୁ ରୂପାଟା ବେଶୀ ଲାଗିଥିଲା, ସୁନାଟା ଅଧା ଲାଗିଥିଲା।
ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅସରାଏ ବର୍ଷା ହେଲେ ଜମୁଛି ଆଣ୍ଠୁଏ ପାଣି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ପୌରପାଳିକା ଅନ୍ତର୍ଗତ 5 ନମ୍ବର ୱାର୍ଡରେ। ଏହି ଅଞ୍ଚଳର ପରସିଙ୍ଗା ପଞ୍ଚାୟତ ଓ ଏରେଇ ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାରେ ଦେଖିବାକୁ ମିଳିଛି ଆଣ୍ଠୁଏ ପାଣି। ରାସ୍ତାରେ ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଦୀର୍ଘ ଦିନ ଧରି ଏହି ସମସ୍ୟା ଲାଗି ରହିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ତେଣୁ ବର୍ଷା ଜଳ ନିଷ୍କାସନ ପାଇଁ ତୁରନ୍ତ ଏହି ରାସ୍ତାରେ ଡ୍ରେନ୍ ବ୍ୟବସ୍ଥା କରିବା ପାଇଁ ଜନସାଧାରଣ ଦାବି କରିଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମକ୍କା ଓ ମଦିନା ମୁସଲମାନମାନଙ୍କର ତୀର୍ଥସ୍ଥାନ କୁହାଯାଉଥିବା ବେଳେ ମଙ୍ଗଳବାର ଦିନ ହଜ୍ ଯାତ୍ରାରେ ବାହାରିଛନ୍ତି ନବରଙ୍ଗପୁରର ଦମ୍ପତି ମହମ୍ମଦ ସାଫିକ କୁରେଶ ଓ ତାଙ୍କ ପତ୍ନୀ ହାଫିଜା ବାନୁ। ପ୍ରଥମେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନେ ଏକତ୍ରିତ ହୋଇ ମସଜିଦକୁ ଯାଇଥିଲେ ଓ ସେଠାରେ ନମାଜ ପାଠ କରିବା ପରେ ଏକ ଶୋଭାଯାତ୍ରାରେ ବାହାରି ହଜ୍ ଯାତ୍ରା କରିଛନ୍ତି। ଦମ୍ପତି ଜଣକ 40 ଦିନିଆ ଯାତ୍ରାରେ ବାହାରିଥିବା ବେଳେ ପ୍ରଥମେ କଲିକତାରେ ପହଞ୍ଚିବା ପରେ ଆସନ୍ତା 1 ତାରିଖରେ ମକ୍କା ଓ ମଦିନାକୁ ତୀର୍ଥ ନିମନ୍ତେ ଯାତ୍ରା କରିବେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।